ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମହାପ୍ରଭୁ ବଳିୟାର ଭୁଜ ଭଗବାନ ଶ୍ରୀମଦ ସାରଥୀଙ୍କ ଅଭୟ ଚରଣାରବିନ୍ଦରେ ଏ ଅଧମ ଦୀନହୀନ ଦାସର ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କ ଲୀଳାକୁ କିଏ ବା ବୁଝିପାରିବ? ତାଙ୍କ ଲୀଳା ଅନନ୍ତ, ତାଙ୍କ ରୂପ ଅନନ୍ତ, ତାଙ୍କ ଗୁଣ ଅନନ୍ତ। ମହାପ୍ରଭୁ 2015 ମସିହାରେ ଘଟିଥିବା ମହାପ୍ରଳୟର ଠିକ୍ 7 ମାସ ପୂର୍ବରୁ ନୂତନ ବର୍ଷର ପୂର୍ବଦିନ ରାତ୍ରିରୁ ହିଁ ଭକ୍ତମାନଙ୍କୁ ଘଟିବାକୁ ଥିବା ମହାପ୍ରଳୟର ସଂକେତ ଦେଇସାରିଥିଲେ। ମନ୍ଦିରରେ ମହାପ୍ରଭୁ କେତେ ଦୁଃଖ କଷ୍ଟରେ ଥିଲେ, ସତରେ କେବଳ ସେଇ ମହାପ୍ରଭୁ ହିଁ ଜାଣନ୍ତି। ଯେଉଁଥିପାଇଁ ମହାପ୍ରଭୁଙ୍କୁ ଏ ଦିବ୍ୟ ମାନବୀୟ ଲୀଳା ରଚନା କରିବାକୁ ପଡ଼ିଲା। ଏ ଅଡ଼ିଓଟିକୁ ଧ୍ୟାନର ସହିତ ଶୁଣନ୍ତୁ, ଶୁଣିଲେ ଜାଣିପାରିବେ।
ଅନୁଷ୍ଠାନର ସମସ୍ତ ଅନ୍ତେବାସୀକି ମୁଁ ଧିକ୍କାର କରୁଛି। ଅନୁଷ୍ଠାନରେ ଥିବାର ସମସ୍ତ ଅନ୍ତେବାସୀକି ମୁଁ ଧିକ୍କାର କରୁଛି। ଠିକ ଠିକ। ଅନୁଷ୍ଠାନରେ ରହିବା ଭକ୍ତମାନଙ୍କୁ, ଭାଇମାନଙ୍କୁ, ମା ମାନଙ୍କୁ ନିବେଦନ। ଅନୁଷ୍ଠାନରେ ଥିବା ଭାଇମାନେ, ମା ମାନେ ନିବେଦନ, ତମେ ଘରକୁ ପଳାଅ, ପଳେଇ ଯାଅ, ରୁହ ନା ମୋ ପାଖରେ। ଯଦି ରହିବ ପ୍ରଭୁ ହେଇକି ରୁହ, ପଶୁ ଭଳି ହୁଅ ନା। ଏ ମୋର ଭକ୍ତ, ମୁଁ ବର୍ତ୍ତମାନ ମନ୍ଦିର ଉପରେ ଅଛି। ମତେ ତୁମେ ମନ୍ଦିର ଉପରେ ପତାକା ପାଖାପାଖି, ମୁଁ ତମକୁ ଦେଖୁଛି, ତମ ଦେଖିପାରିବ ନାହିଁ। ଆଉ ଏ 15 ନୂଆ ରୂପ ରବି। ଏ 15 ହେଉଛି ବର୍ତ୍ତମାନ ଯାଦବ ସମାଜ ତିଆରି କରିଥିଲା। ଯେମିତି 5500 ବର୍ଷ ପରେ ଯାଦବ ସମାଜ ତିଆରି ହେଇଥିଲା, ବର୍ତ୍ତମାନ ଆଜିକେ ବାଦ 15 ମସିହାରେ ମୁଁ ନୂଆ ତିଆରି କରିଛି। ପ୍ରତ୍ୟେକ ସାଥୀ ପରିବାର ଘର ଆଗରେ ନାଲି ଅକ୍ଷର ଲେଖା ହବ, ଓମ୍ ଶିବ ସିଦ୍ଧି ସାଧବାୟ ନମଃ। ସାଥୀ ପରିବାର ତିଆରି ହବ। ଏ କଳିଯୁଗରେ ସାଥୀ ପରିବାର ତିଆରି ହବ। ବର୍ତ୍ତମାନ ସମସ୍ତ ଅନୁଷ୍ଠାନ ସାଥୀକୁ ବର୍ବାଦ କରି ଲାଗିଲେ, କିନ୍ତୁ ତୁମେ ମାନେ ଅଛ, ତମେ ଜାଣିଛ। ସେଥିପାଇଁ ଆଜି ମୋ ଆବାଜ ଶୁଣ। 31 ତାରିଖରେ ମୋ ଆବାଜ ଶୁଣ, 31ରେ ମୋ ଆବାଜ ଶୁଣ, 31ରେ ଆବାଜ ଶୁଣ, ରୂପ ନ ଦେଖ। ତମେ ଯୋଉମାନେ ଅଛ, ତମ ଜୀବନ ଥିଲା ପର୍ଯ୍ୟନ୍ତ, ବଞ୍ଚିଥିଲା ପର୍ଯ୍ୟନ୍ତ ଦୁଧ ନାଅ, ପୁତ ଫଳ ତମେ ଅଭାବ ନ ରହୁ।